କଳିକାଳ ଶେଷ ପାହାଚରେ ପହଞ୍ଚିବ, ସତ୍ୟଯୁଗ ଆଗମନ ହେବ। ଗୋଟିଏ ବ୍ୟବସ୍ଥା ଯାହା ତାର ଚରମ ଦୁର୍ଗତିରେ ପହଞ୍ଚିବ, ତାକୁ ବିଧ୍ୱଂସ କଲେ ତ ନୂତନ ସୁନ୍ଦର ବ୍ୟବସ୍ଥା ଗ୍ରହଣୀୟ ହେବ। ଭଗବାନ ଶ୍ରୀରାମ ପଦବ୍ରଜରେ ପାଦରେ ଚାଲି ଚାଲି ବାହାରିଲେ। ତାଙ୍କ ଚାଲିବାଟା ପ୍ରଥମେ ଆରମ୍ଭ ହେଲା ବିଶ୍ୱାମିତ୍ର ଋଷିଙ୍କ ସହିତ। ହଁ, କିଶୋର ଅବସ୍ଥା, ଚାଲି ଚାଲି ଗଲେ, ଯଜ୍ଞ ରକ୍ଷା କଲେ, ବୈଦିକ କର୍ମସଂସ୍ଥାନର ସୁରକ୍ଷା କଲେ, ରାକ୍ଷସମାନଙ୍କ କବଳରୁ ତାଡ଼କା ଇତ୍ୟାଦିକୁ ବିନାଶ କଲେ। ସେଇଠୁ ନାଟକୀୟ ପରିସ୍ଥିତିରେ ସେ ବନବାସକୁ ଚାଲିଲେ। ବନବାସରେ ସମସ୍ତ ମୁନି ଋଷି ସନ୍ଥ ତାଙ୍କୁ ସାକ୍ଷାତ କଲେ, ପରିତ୍ରାଣ କଲେ, ଜ୍ଞାନ ଗର୍ଭକ ଚର୍ଚ୍ଚା ହେଲା। ଶେଷରେ ରାବଣ ପରି ଦୁଷ୍ଟ ରାକ୍ଷସ ଆଉ ତାର ଯେତେ ବନ୍ଧୁ ପ୍ରିୟ ପରିଜନ ପରିବାର ବର୍ଗ ଥିଲେ ସମୂଳେ ନାଶ ହେଲା, ବଂଶ ବୁଡ଼େଇ ଦେଲେ ପୁରା। ଗୋଟେ ବ୍ୟବସ୍ଥା ଧ୍ୱଂସ ହେଲା, ରାକ୍ଷସୀ ବ୍ୟବସ୍ଥାର ରାମରାଜ୍ୟ ପ୍ରତିଷ୍ଠା ହେଲା। ଠିକ୍ ଦ୍ୱାପର ଯୁଗରେ ଠିକ୍ ସେଇଆ ଭଗବାନ ଶ୍ରୀକୃଷ୍ଣ ଆସିଲେ, 125 ବର୍ଷର ଲୀଳା, ବାଳ ମୁକୁନ୍ଦ ବାଳ ଗୋବିନ୍ଦ ରୂପରେ ଲୀଳା କଲେ, ଗୋପପୁର ଲୀଳା ସାରିଲେ, କଂସପୁରରେ ପ୍ରବେଶ କଲେ, କଂସକୁ ମାରିଲେ, ଅପେକ୍ଷା କଲେ, ଜରାସନ୍ଧ ଇତ୍ୟାଦିଙ୍କୁ ନିଧନ କଲେ, ଅପେକ୍ଷା କଲେ, ମହାଭାରତ ସମର କଲେ। ଯେତେବେଳେ ଧରାରେ ଶାନ୍ତି ସ୍ଥାପନ ହେଲା, ସ୍ୱଧାମ ଗମନ କଲେ। ଆଚ୍ଛା, କଳି ପୁରୁଷ ପ୍ରବେଶ କଲା, କଳି ଆଗମେ ଭଗବାନ ପଶିଲେ ଆପଣା ଭୁବନ। ତେଣୁ କଳି ପ୍ରବେଶ କରି ତାର ଦୌରାତ୍ମ୍ୟକୁ ବଢ଼େଇ ବଢ଼େଇ ଚାଲିଛି। ମହାପୁରୁଷ ଅଚ୍ୟୁତାନନ୍ଦ ନେମାଳ ବଟମୂଳେ ବସିଛନ୍ତି। କଳି ଆସିଛି, ତାର ଦୌରାତ୍ମ୍ୟ ବଢ଼ି ବଢ଼ି କେତେ ବାଟ ଯାଇଯିବ, କ'ଣ କ'ଣ ଘଟଣା ଘଟିଯିବ, କେଉଁ କେଉଁ ସ୍ଥିତି ପର୍ଯ୍ୟନ୍ତ ଯାଇପାରିବ ଏ ମଣିଷ, କେତେ ଅନ୍ୟାୟ, କେତେ ଅନୀତି, କେତେ ଅତ୍ୟାଚାର କରିବ, କେତେ ଅସମ୍ଭାଳ ପରିସ୍ଥିତି ହେବ, ତାକୁ ସେ ନିଜର ଜ୍ଞାନଚକ୍ଷୁରେ ଦର୍ଶନ କରୁଛନ୍ତି, ଲେଖୁଛନ୍ତି, ଦେଖୁଛନ୍ତି, ଲେଖୁଛନ୍ତି, ଦେଖୁଛନ୍ତି, ଲେଖୁଛନ୍ତି, ଆଉ କହୁଛନ୍ତି ସାବଧାନ ରହିବ, ସାବଧାନ ରହିବ। କହିଲେ ମହାପୁରୁଷ, ଚେତାଇ କହେ ଅଚ୍ୟୁତ ଚାରି ଘନ ଋତୁ ଅଙ୍କରେ ଚେତା ସୁଜନେ ଶୁଣ, ଚେତା ବୁଡ଼ିବ ଅବଶ୍ୟ ସୁଜନେ ଶୁଣ।
ଚେତା ବୁଡ଼ିବ ଅବଶ୍ୟ ସୁଜନେ ଶୁଣ, ଚେତା ବୁଡ଼ିବ ଅବଶ୍ୟ ସୁଜନେ ଶୁଣ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଚାରି ଘନ ଋତୁ ଆଜ୍ଞା କେତେ ହବ? କହିଲେ ବର୍ଷକ ଭିତରେ 12 ମାସ, 6 ଋତୁ, 6ଟା ଋତୁ ଏକାଠି ହେଲେ ଗୋଟିଏ ଘନ ଋତୁ, 4ଟା ଘନ ଋତୁ ଅର୍ଥାତ୍ 6 ଗୁଣନ 4 24ଟା ଋତୁ ବିତିବ, ଅର୍ଥାତ୍ 4 ବର୍ଷ। 6 6 6 6, ହଁ, ଏ ଯେଉଁ 4 ବର୍ଷ 24, 2024ର ପରିକଳ୍ପନା ଯଦି ତାହା ହୁଏ, ତାହେଲେ 2024 ମସିହାର ସମୟ ଘୋର ସଙ୍କଟର ସମୟ। ମହାପୁରୁଷ କହୁଛନ୍ତି ଚେତା ବୁଡ଼ିଯିବ, ଅପେକ୍ଷା ରଖ, ଟିକେ ସଜିଲ ହେଇଯା, ସଜାଡ଼ି ହେଇଯା ମୋର ପ୍ରିୟ ଭକ୍ତମାନେ। ହଁ, କ'ଣ ହବ କି? କହିଲେ ଭୈରବୀ ଦେବ ଡାକ ଚମକି ପଡ଼ିବ ସାରା ମୂଲକ। ଭୈରବୀ ଡାକ ଦବ, ଭୈରବୀର ରଡ଼ିରେ ପର୍ବତର ଗିରି ଗୌହର କମ୍ପି ଉଠିବ, ଇତସ୍ତତ ହେଇଯିବେ ଜୀବଜନ୍ତୁ, ଆକାଶରୁ ବଜ୍ରାଘାତ ହବ, ମୁସଳ ପର୍ବତ ଚୂର୍ଣ୍ଣ ହେଇଯିବ, ଭୂମିକମ୍ପ ହବ, ଧରଣୀ ଫାଟିବ, ଜଳମାନେ ଉଦ୍ଗୀରଣ ହେବେ, ଲହଡ଼ି ଉଠିବ, ଘୂର୍ଣ୍ଣି ବାତ୍ୟାର ତାଣ୍ଡବ ଆସିବ। ଭୈରବୀ ଦେବ ଡାକ ଚମକି ପଡ଼ିବ ସାରା ମୂଲକ ସୁଜନେ ଶୁଣ, ତହିଁ ନଷ୍ଟ ହେବେ ଥୋକାଏ ତ ସୁଜନେ ଶୁଣ, ତହିଁ
ନଷ୍ଟ ହେବେ ଥୋକାଏଣ ସୁଜନେ ହେବେ ଥୋକାଏ ତ ସୁଜନେ ଶୁଣ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ଭୈରବୀ ଡାକ ଦବ, ଥୋକାଏ ସେହି ସମୟରେ ବିନାଶ ହେବେ। କହିଲେ କେମିତି କ'ଣ ବିନାଶର ସୂତ୍ର ହବ? ମହାପୁରୁଷ ସିଧାସଳଖ କଥା ଆରମ୍ଭ କଲେ। କହିଲେ ଏ ବାବୁ, ଗୋଟେ ଅଦ୍ଭୁତ କଥା ଦେଖୁଛି ରେ। ନା କ'ଣ? ନା ସରଗ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ପ୍ରୀତି ଥାଏ ନିରନ୍ତର। ବୈକୁଣ୍ଠ ସମାନ ସରଗ ସମାନ ସେହି ଘର, ଯେଉଁଠି ପିତା ପୁତ୍ର ମାତା ଜନନୀ ତାଙ୍କ ସହିତ ସଂସାର ଭିତରେ ବଞ୍ଚୁଥିବା ପ୍ରତ୍ୟେକଟି ଜଣ ଜଣ କରି କାରକ ପରସ୍ପର ସହିତ ସ୍ନେହ ପାଶରେ ବନ୍ଧା ଥାନ୍ତି। ଏ ପୁଅରେ ମୁଁ ଗୋଟିଏ ଅଜବ ଘଟଣା ଦେଖୁଛି। ଶିଷ୍ୟ କହିଲା କ'ଣ ମହାପ୍ରଭୁ? ନା ଏ ଅଜବ ଘଟଣାଟି ହେଲା, ପିତା ପୁତ୍ର ମରାମରି ହେଉଛନ୍ତି ରେ, ହଣାକଟା ହେଉଛନ୍ତି ରେ, ଯାହା ଆଦୌ ସମ୍ଭବ ନୁହେଁ। ଯିଏ ଯାହା ବାପ ଯିଏ ଯାହା ପୁଅ, ଭାରି ସ୍ନେହ ପ୍ରେମ ଆଜ୍ଞା। ଇଏ କ'ଣ ହେଉଛି? ପୁଣି ହାଣ କାଟଟା କ'ଣ ରାତିର ଗହନ ଅନ୍ଧକାରରେ ହେଉଛି କି? ଲୋକ ନ ଦେଖାଲା ଭଳି ହେଉଛି କି? ନା ଆଉ ସ୍ପଷ୍ଟ ଦିବା ଲୋକରେ ପୁଅ ବାପକୁ ହାଣି ଦଉଛି, ବାପ ପୁଅକୁ ହାଣି ଦଉଛି। କହିଲେ ଦିବାହାଣ କାଟ
ଦିବାହାଣ କାଟ
ଲାଗି ରହିଥିବ,
ଲାଗି ରହିଥିବ,
ପିତା ପୁତ୍ର ନ ଛାଡ଼ିବ। ହୋ ହୋ ହୋ
ପିତା ପୁତ୍ର ନ ଛାଡ଼ିବ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ପିତା ପୁତ୍ର ସ୍ତର ଯାଏ କଥା ଯାଉଛି, ତା ତଳକୁ ତଳକୁ ଆସିଲେ। କହିଲେ ଦି ଜଣ ସାଙ୍ଗ ପରସ୍ପର ଭିତରେ କଥୋପକଥନ ହେଉଛନ୍ତି, ହଠାତ୍ ଉଚ୍ଚବାଚ ହେଇଗଲା, କିଛି କାରଣ ନାହିଁ, ଦା କି କଟୁରୀ କି ପନିକି ଘୋଷାରି ଆଣିଲା, ତା ମୁଣ୍ଡରେ ଚୋଟ ବସେଇ ହାଣିଦେଲା। ଦି ସାଙ୍ଗ ଭାରି ଭଲ ସାଙ୍ଗ, ଏକାଠି ଖାଆନ୍ତି, ଏକାଠି ଶୁଅନ୍ତି, ଏକାଠି ବସନ୍ତି। କାହିଁକି ଏମିତି ହେଲା? ମହାପୁରୁଷ ଆରମ୍ଭରୁ କହିଛନ୍ତି ଚେତା ରଖିଥା। ଯେଉଁମାନେ ଚେତାରେ ନାହାନ୍ତି, ଅଚେତନ ସ୍ତରରେ ଅଛନ୍ତି, କ'ଣ କରୁଛନ୍ତି ବୁଝିପାରୁନାହାନ୍ତି, ସେଇମାନେ ଏଇଭଳି କର୍ମ କରିବେ। କାହିଁକି ଏଭଳି କର୍ମ କରୁଛନ୍ତି? ନା ମଣିଷର ଦେହ ଶୁଆ ହେଇଗଲାଣି। ରାସ୍ତା କଡ଼ରେ ପଶୁଧନ ଗୁଡ଼ାକୁ କଚ କାଚ ଚଟ ଚାଟ କରି କଟା ହେଉଛି, ଅଭ୍ୟାସ ହେଇଗଲାଣି। ରକ୍ତ ବୋହିଲେ ଆଉ କାହା ଭିତରେ ସମବେଦନା ଆସୁନି। ଯେତେବେଳେ ଲୋକର ଜିନିଷଟା ଦେହ ଶୁଆ ହେଇଯାଏ, ଜଣେ କାରଖାନାରେ କାମ କରୁଛି, ନିଆଁ ତାତି ପାଖରେ, ଦେହ ଶୁଆ ହେଇଗଲାଣି, ଆମେ ଗଲେ କହୁଛୁ ଓହୋ କି ଗରମ, ସେ କହିଲା ମୋର ହେଇଗଲାଣି ଅଭ୍ୟାସ। ଯାହାର ଯେଉଁଟା ଅଭ୍ୟାସରେ ପଡ଼ିଗଲାଣି, ମଣିଷର ଏ କୁ ଅଭ୍ୟାସଟା ମଣିଷକୁ ରସାତଳକୁ ନେଲାଣି। ରକତ ଦେଖିଲେ ମଣିଷ ଭିତରେ ଆଉ ବେଦନା, ସମବେଦନା, ପ୍ରତିବେଦନା କିଛି ଆସୁନାହିଁ। ବେଡ଼ି ନେଲା କଟୁରୀ ହାଣିଦେଲା। କାହାକୁ ଗୋଟେ ଦଣ୍ଡିତ କରିବା, କାହାକୁ ମାରି ପକେଇବା, କାହାକୁ ଚାପୁଡ଼େ ଉଠେଇବା, ଏତକ ମଧ୍ୟ ଆମର କର୍ମରେ ବିବର୍ଜିତ ଥିଲା। କୁବଚନ ଦ୍ୱାରା ମଧ୍ୟ କାହାକୁ ଆଘାତ ଦେବ ନାହିଁ, ଏକଥା ଆମକୁ ଶିକ୍ଷା ଦିଆହେଇଥିଲା। ସେ ଶିକ୍ଷାକୁ ଆମେ ପୋଡ଼ି ଖାଇଦେଲେ, ପାଉଁଶ କରିଦେଲେ। କୁବଚନ କଥା ଛାଡ଼, ବନ୍ଧୁ ବନ୍ଧୁରେ, ସ୍ୱାମୀ ସ୍ତ୍ରୀରେ, ଭାଇ ଭଉଣୀରେ, ଏପରିକି ପିତା ପୁତ୍ରରେ ହଣାକଟା ଲାଗିଗଲା। କେଉଁଠି ସମ୍ପତ୍ତି ପାଇଁ, କେଉଁଠି ସମ୍ପର୍କ ପାଇଁ, କେଉଁଠି ହାନି ଲାଭ ଭଲମନ୍ଦ ପାଇଁ, କେଉଁଠି ନିଜର ଅହଙ୍କାରକୁ ସାବ୍ୟସ୍ତ କରିବା ପାଇଁ, କେଉଁଠି ନିଶାଗ୍ରସ୍ତ ହେଇ ମଣିଷ ମଣିଷକୁ ହାଣିଦେଲା। ଦିନ ଦ୍ୱିପହରେ ଭୟ ନାହିଁ। ସମ୍ବିଧାନ ତିଆରି ହେଇଛି, ଆଇନ କାନୁନ ଅଛି, ପୋଲିସ ଅଛନ୍ତି, କାଳେ ଜେଲ ଦଣ୍ଡ ହେଇଯିବ, କାଳେ କିଏ ଖରାପ କରି କହିବ ତୁ ଏଡ଼େ ବଡ଼ କର୍ମ କଲୁ, ଛି ଛି ପଦଟା ଆମ ଛାତିରେ କେଡ଼େ ବଡ଼ ଗାତ କରିଦେଉଛି ନାଇଁ, କାଳେ କିଏ ଧିକ୍କାର କରିଦେବ। ଧିକ୍କାରକୁ କିଏ ପଚାରୁଛି ହୋ? ଦଣ୍ଡକୁ ତ କାହାର ଭୟ ନାହିଁ, ଫାଶୀ ହେଇଯିବ ହେଇଯାଉ, ଫାଶୀ ପାଇଲେ ପାଇବି ତୋତେ ମାରିବି, ଏଇଆ କହି ତ ମଣିଷ କରୁଛି। ବୈଧବ୍ୟ ବିଧର୍ମୀ, କହିଲେ ଖାଲି ବିଧର୍ମୀ ନୁହଁ, ନାରୀଟିଏ ବିଧବା ହେଇଗଲେ ଯେମିତି ତାର ସୁବେଶ ନଷ୍ଟ ହେଇଯାଏ, ତାର ସକଳ ପ୍ରକାରର ଜୀବନର ଶାନ୍ତି ଆସ୍ଥା ଭରସା ନଷ୍ଟ ହେଇଯାଏ, ଠିକ୍ ସେମିତି ବିଧର୍ମୀ ତ ବିଧର୍ମୀ, ସିଏ ବିଧର୍ମୀ ପୁଣି ଏପରି ନଷ୍ଟ ଚରିତ୍ର, ସିଏ ବିଧର୍ମୀରେ ବି ବୈଧବ୍ୟ ଗ୍ରହଣ କରିଛନ୍ତି।
ବୈଧବ୍ୟ ବିଧର୍ମୀ। ସେ କ'ଣ କରିବେ? ବିଚିତ୍ର କଥା ସବୁ ଶିଖିକିରି ଆସିବେ, କହିବେ ଏଇଗୁଡ଼ାକ ଶାସ୍ତ୍ରରେ ଲେଖା ହେଇଛି। ସେଥିରେ ମଣିଷ ମାରିବାଟା ପ୍ରଥମ ପୁଣ୍ୟ କାମ ଥିବ। ସେଥିପାଇଁ ସନ୍ତ୍ରାସବାଦ ଉପୁଜିବ। ଜୀବନ ପ୍ରତି ମୁହୂର୍ତ୍ତରେ ପ୍ରତି ମୁହୂର୍ତ୍ତରେ ସାଧାରଣ ମଣିଷର ଭୟ ରହିବ। ଆପଣ ପଢ଼ୁନାହାନ୍ତି, ଶୁଣୁନାହାନ୍ତି, ଗୋଟେ ବନ୍ଧୁକ ଧରିକିରି ଛାତ୍ରଟିଏ ସ୍କୁଲ ଆସୁଛି, ଠୋ ଠୋ କରି ଗୁଳି ଚଲେଇ ଦେଉଛି, ଶିକ୍ଷକଟଉ ଛାତ୍ରଛାତ୍ରୀ ସମସ୍ତେ ଶେଷ, 40 ଜଣ ଏକାଥରେ ମରୁଛନ୍ତି। ସେ କାହିଁକି ମାଇଲା, କ'ଣ ପାଇଁ ମାଇଲା, ପଚାରୁ ପଚାରୁ କ'ଣ ବାବା ମାମା 2 ଜଣ ଗଣ୍ଡଗୋଳ କରୁଥିଲେ, ଆଉ ମୁଁ ଗୋଟେ ପଚାରିଲି, ମୋତେ ବାଡ଼େଇ ଦେଲେ, ଆଉ ମୋ ମୁଣ୍ଡ କ'ଣ ହେଇଗଲା, ମୁଁ ବନ୍ଧୁକ ନେଇ ପଳେଇ ଆଇଲି, ସମସ୍ତଙ୍କୁ ମାରିଦେବି, କାହାକୁ ରଖିବିନି। ମାନସିକ ଦୁଶ୍ଚିନ୍ତାର ଏ ଅଦ୍ଭୁତ ସ୍ଥିତି, ବୈଧବ୍ୟ ବିଧର୍ମୀ, ଚିନ୍ତା ନାହିଁ, ଦକ ନାହିଁ, ଧର୍ମ କ'ଣ ଜାଣନ୍ତି ନାହିଁ, ଧର୍ମ କ'ଣ ବୁଝନ୍ତି ନାହିଁ, ମାନବବାଦ କ'ଣ, ମାନବିକତା କ'ଣ, ଭଲ ମଣିଷ ହେବା କ'ଣ ବୁଝନ୍ତି ନାହିଁ। ଆସ ସଂସ୍କାର ଦେବା, ପିଲାଟି ଜନ୍ମ ହେଇଛି, ତା ଭିତରେ ଏଇ କଥା ଶିଖେଇବା କ'ଣ ନା ଭଲ ମଣିଷ ହେବାର ସଂସ୍କାର କ'ଣ ପିଲାକୁ ଶିଖେଇବା। ପିଲାଟି ଦିନରୁ ସେ ତାକୁ ଶିଖିଲେ ସେ ବଡ଼ ହେଲେ ବିକଶିତ ମଣିଷଟିଏ ହେବ, ସମାଜ ପାଇଁ ବିପତ୍ତି ହେବ ନାହିଁ, ଜୀବନ ତାର ସୁନ୍ଦର ହେବ, ସିଏ ସମାଜ ପାଇଁ ସୁନ୍ଦର ହେବ। ମା ମାନେ ବାପାମାନେ, ଦେବ ଦ୍ରବ୍ୟମାନଙ୍କୁ ହରଣ କରିବା ଏକ ଭୟଙ୍କର ଭାବନା। ଦେବତାମାନଙ୍କ ପ୍ରତି ସାଧାରଣରେ ଭୟଭାବ ଥାଏ, ଭକ୍ତିଭାବ ବି ଥାଏ। ଯଦି ଆମେ ଅନ୍ୟାୟ କରିବା, ଅତ୍ୟାଚାର କରିବା, ଅବାଟରେ ଯିବା, ଦେବ ଅପମାନ କରିବା, ଦେବତା ଆମକୁ ଦଣ୍ଡ ଦେବେ। ଏ ଧାରଣା, ଏ ଭାବନା ଆମ ଶାସ୍ତ୍ରୀୟ ଆଚରଣରେ, ଶାସ୍ତ୍ରୀୟତାରେ ରହିଛି। ଆମେ କଥା ବୁଝିଛେ, ସମସ୍ତେ ମନେ ବି ରଖିଛେ। କିନ୍ତୁ ଡର ଭୟ ଛାଡ଼ି ରାତି ଅଧରେ ଅଷ୍ଟ ଧାତୁରେ ନିର୍ମିତ ହୋଇଥିବା ଠାକୁରାଣୀ ମାଙ୍କ ମୂର୍ତ୍ତିକୁ ଚୋରେଇ ନେଇ ଚାଲାଣ କରିଦେବା, ବିକ୍ରି କରିଦେବା, ତାଙ୍କ ଗହଣା ଗାଣ୍ଠି ନେଇଯିବା, ଇଏ ନିଶ୍ଚିତ ରୂପରେ ବର୍ତ୍ତମାନ ସମୟର ଚୋରମାନଙ୍କର ଏକ ଭଲ ଆଚରଣ। କେଉଁ ମନ୍ଦିରରେ ଆଉ ପ୍ରାଚୀନ ମୂର୍ତ୍ତି ରଖେଇ ଦେଉନାହାନ୍ତି, ପଥର ମୂର୍ତ୍ତି ତ ନେଇଯାଉଛନ୍ତି। ଆଉ ଦ୍ୱିତୀୟ, ଯେଉଁମାନେ ଦେବ ଭୂମିର ଅଧିକାର, ଦେବ ମନ୍ଦିରର ଅଧିକାର ଏଥିରେ ବି ରହୁଛନ୍ତି, ଅନେକାଂଶରେ ଦେଖାଯାଉଛି, ସମସ୍ତଙ୍କ କଥା ନୁହେଁ ଆଜ୍ଞା, ଇଏ ଅନେକାଂଶରେ ଦେଖାଯାଉଛି ସେମାନେ ଭକ୍ତିଶୂନ୍ୟ ହେଇଥିବାରୁ, ବିଷୟଗତ ପ୍ରାଣ ତାଙ୍କର ହେଇଥିବାରୁ, ଦେବତାଙ୍କର ସମ୍ପତ୍ତି, ଦେବତାଙ୍କର ଆୟ, ଦେବତାଙ୍କର ମନ୍ଦିର ପାଇଁ ଯାହା ବରାଦ ହେଇଛି ସେଥିରୁ ମଧ୍ୟ ସେମାନେ ନିଜ ସ୍ୱାର୍ଥରେ କିଛି କିଛି ହଡ଼ପ କରୁଛନ୍ତି। ମହାପୁରୁଷ ଏଗୁଡ଼ା ଦେଖୁଛନ୍ତି ନିଜସ୍ୱ ଅପୂର୍ବ ଦିବ୍ୟ ନେତ୍ରରେ। କଲମ କରିବା ପାଇଁ ବସିଛନ୍ତି ଲେମ୍ବାଳ ବଟମୂଳରେ, ହାତରେ ପୋଥି ଲେଖନୀ, ନୟନ ବୁଜିଲେ ଏଇଆ ଦେଖାଯାଉଛି। ଆହା ହା, କହିଲେ ଦେବଦ୍ରବ୍ୟମାନ ହରି ନେଉଥିବେ ଦେବତା ଠାରୁ ଛଡ଼ାଇ। ଆଉ କ'ଣ ମହାପୁରୁଷ କହିଲେ? କହିଲେ ଉତ୍ତରୁ ହେମାଳ ବହିବ ପ୍ରବଳ, ଅଢ଼େଇ ପ୍ରହର ଜାଣ, ହିମଘାତେ ଥୋକେ କଲବଲ ହେବେ, ପ୍ରାଣୀଙ୍କୁ ହେବ ମରଣ।
ପ୍ରାଣୀକୁ ହେବ ମରଣ ସୁଜନେ, ପ୍ରାଣୀକୁ ହେବ ମରଣ, ପ୍ରାଣୀକୁ ହେବ ମରଣ ସୁଜନେ, ପ୍ରାଣୀକୁ ହେବ ମରଣ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ପାଣିପାଗରେ ହଠାତ୍ ପରିବର୍ତ୍ତନ, ପ୍ରବଳ ଶୀତର ଅନୁଭବ ହେବ। ଏତେ ଶୀତର ଅନୁଭବ ହେବ ଯେ ଦେହ ଧାରଣ କରିବା ବି କଷ୍ଟ ହୋଇପଡ଼ିବ। ଆଉ ସେତେବେଳେ ଜୀବ କଲବଲ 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 ହେବ। ଆଉ କଲବଲିଆ ଜୀବନଟା କେତେଦିନ ଆଉ ପ୍ରକୃତି ସହିତ ସଂଘର୍ଷ କରି ରହିପାରିବ? ଠକ୍ ଠାକ୍, ହଁ, ବିନା ପାଣିରେ ମାଛଟା ସ୍ଥଳଭାଗରେ ପଡ଼ି, ଭୂମି ଉପରେ ପଡ଼ି ଛଟପଟ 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 ହେଇ ଶେଷରେ ମରିଗଲା ପରି ମଣିଷ ମରିଯିବ। ଭାରି କଷ୍ଟ, ଭାରି ପୀଡ଼ା। ମହାପୁରୁଷଙ୍କ ଅନ୍ତଃକରଣରେ ଲୁହ ଝରୁଛି ଆଖିରୁ, ସମବେଦନାରେ ଶବ୍ଦ ଲେଖୁଛନ୍ତି।
କହିଲେ ମହାଭୟଙ୍କର ଉତ୍ପାତ ହେବ ଧରଣୀ ବକ୍ଷରେ ଜାଣ। ଆହା, ମହାଭୟଙ୍କର ଉତ୍ପାତ, ଶବ୍ଦ ନାହିଁ ବର୍ଣ୍ଣନା କରିବା ପାଇଁ। ଅନେକ ମନୁଷ୍ୟକୃତ, ଅନେକ ଦୈବିକୃତ। କେତେ ଗୁଡ଼ିଏ ଦେବତାଙ୍କ ରୋଷରେ ହେବ ପ୍ରାକୃତିକ ଦୁର୍ବିପାକ, ଆଉ କେତେ ଗୁଡ଼ିଏ କାରଣ ନିଜେ ମଣିଷ ତାର ହୀନ ଆଚରଣରେ କରିବ। ଆହା, ଆଉ ସେତିକି ବେଳେ ଭଗବାନ ସ୍ୱୟଂ ବାଧ୍ୟ ହେବେ। କଂସର ଉତ୍ପାତରେ ଯେମିତି ଦେବକୂଳ ପ୍ରାର୍ଥନା କଲେ, ହେ ମହାପ୍ରଭୁ, ଆଉ ସହ୍ୟ କରି ହେଉନାହିଁ। ମହାପ୍ରଭୁ କହିଲେ, ହଉ, ଭାରା ଆଉ ଶ୍ୱାସ କରିବା ପାଇଁ ଆମେ ନିଶ୍ଚିତ ଯିବା। କଳି କାଳରେ ଯେତେବେଳେ ସମସ୍ତେ ତ୍ରାହି ମାମ୍ ତ୍ରାହି ମାମ୍ ତ୍ରାହି ମାମ୍ ବୋଲି ଅନ୍ତଃକରଣ ଭିତରେ ଚିତ୍କାର କରିବେ, ଦୁର୍ନୀତି, ବ୍ୟଭିଚାର, ଭାଣ୍ଡାମି, ଶଠତା, ଚୌର୍ଯ୍ୟବୃତ୍ତି, କୁପ୍ରବୃତ୍ତି ଏଗୁଡ଼ାକ ପ୍ରବଳ ହେଇଯିବ। ଅଚିହ୍ନା ବ୍ୟାଧି ମାଡ଼ି ଆସିବ। ଅଚିହ୍ନା ବ୍ୟାଧି କ'ଣ? ଆପଣ ଖାଲି ଗୋଟେ ଡାକ୍ତରଖାନା ବୁଲିବାକୁ ଯିବେ, ଆପଣ ଦେଖିବେ ବହୁତ ଲୋକ ଭଲ କସ୍ମେଟିକ୍ ବ୍ୟବହାର କରୁଛନ୍ତି, ଭଲରେ ଗାଧଉଛନ୍ତି, ଭଲରେ ଚଳୁଛନ୍ତି, ଭଲ ଗାଡ଼ି ମଟର ଯାନବାହନ ଅଛି, ଖାଇବା ପିଇବା ଭଲ ଅଛି, କିନ୍ତୁ ପ୍ରାୟତଃ ଚର୍ମ ରୋଗରେ ଆକ୍ରାନ୍ତ। ଏମିତି ଚର୍ମ ରୋଗ ହେଉଛି, ଡାକ୍ତର ଔଷଧ ଲେଖୁଛନ୍ତି, ରୋଗ ଯାଉନାହିଁ। 2 ମାସ, 3 ମାସ, 6 ମାସ ଯାଉଛି, ଔଷଧ ଖାଇଲା ପରେ ପୁଣି ଫେରି ଆସୁଛି। ଠିକ୍ କି ଭୁଲ ଆପଣମାନେ ବିଚାର କରନ୍ତୁ। ଥଣ୍ଡା ରୋଗ, ଛିଙ୍କ ହେବା, କାଶ ହେବା, କ'ଣ 2-4 ମାସ ଔଷଧ ଖାଇଲେ କମୁଛି, ପୁଣି ଫେରି ଆସୁଛି, ଧଇଁ ପେଲି ହେଉଛନ୍ତି, କାଶି କାଶି ଦିନ ପଳାଉଛି। କ୍ୟାନ୍ସର ରୋଗ କିଛି କାରଣ ନାହିଁ ଆଜ୍ଞା। ଅନେକ ଲୋକ ଅଛନ୍ତି ଶୁଦ୍ଧ ସାତ୍ୱିକ ଜୀବନ ବଞ୍ଚୁଛନ୍ତି, ଆଦୌ ମଦ ଖାଉନାହାନ୍ତି, କିନ୍ତୁ କ୍ୟାନ୍ସର ବଡ଼ ଭୟଙ୍କର। ମହାପୁରୁଷ ଦେଖୁଛନ୍ତି ଏ ଭୟଙ୍କର କଥାକୁ ସିଏ ଆଉ ଶବ୍ଦରେ ବର୍ଣ୍ଣନା ନ କରି ଏକାଥରେ ଲେଖିଦେଲେ, ମହାଭୟଙ୍କର ଉତ୍ପାତ ହବ ଧରଣୀ ବକ୍ଷରେ। ଆଉ ଶବ୍ଦ ନାହିଁ ତାଙ୍କର କହିବା ପାଇଁ। ସନ୍ତାନମାନଙ୍କର, ଭକ୍ତମାନଙ୍କର କଲ୍ୟାଣାର୍ଥେ ପ୍ରେମରେ ସେ ଗଦଗଦ ହେଇଯାଉଛନ୍ତି, ଆଉ ତାଙ୍କର ଦାରୁଣ ବିପତ୍ତି କଥା ଭାବି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ହେ କାଳିଆ ସାନ୍ତେ, ଆସ ଆସ, ମୋ ଭକ୍ତମାନଙ୍କୁ ଟିକେ ଉଦ୍ଧାର କର। ମହାପ୍ରଭୁ ଅସ୍ତୁ କହୁଛନ୍ତି, ହଉ ହଉ, ଯିବା ଯିବା, ଅବଶ୍ୟ ଯିବା। ସେଥିପାଇଁ ମହାପୁରୁଷ ଅଚ୍ୟୁତାନନ୍ଦ ସେଇ ଦିବ୍ୟ ଜ୍ଞାନ, ଦିବ୍ୟ ଆଦେଶ ପାଇ କଲମ କରୁଛନ୍ତି। କ'ଣ ନା କଳକି ରୂପରେ ମ୍ଳେଚ୍ଛ ସଂହାରଣ ଭାରା ଉଶ୍ୱାସିବେ ପୁଣ। ବ୍ୟାକୁଳ ଚିତ୍ତ ମହାପୁରୁଷଙ୍କର, ଅନ୍ତଃକରଣର ବ୍ୟାକୁଳ ଭାବ ମହାପ୍ରଭୁଙ୍କ ପାଖରେ ଜଣାଉଛନ୍ତି, ପ୍ରଭୁ ମୋର ସନ୍ତାନମାନେ, ମୋର ଭକ୍ତମାନେ କେମିତି ଉଦ୍ଧାର ପାଇବେ ମହାଭୟଙ୍କର ଉତ୍ପାତରୁ। ଲେଖିଲେ, ଦେଖିଲେ, ଜାଣିଲେ, ବୁଝିଲେ, ବୈକୁଣ୍ଠପୁରାଧୀପ ଭଗବାନ ଓହ୍ଲେଇ ଆସିବେ। କିପରି? କହିଲେ କଳକି ରୂପରେ,
କଳକି ରୂପରେ
ମ୍ଳେଚ୍ଛ ସଂହାରଣ,
ମ୍ଳେଚ୍ଛ ସଂହାରଣ,
ଭାରା ଉଶ୍ୱାସିବେ ପୁଣ। ହୋ ହୋ ହୋ,
ଭାରା ଉଶ୍ୱାସିବେ ପୁଣ।
ଆଉ ମହତ ପୁରୁଷ,
ମହତ ପୁରୁଷ
ଉଦୟ ହୋଇବେ,
ଉଦୟ ହୋଇବେ,
ବେଳ ହୋଇଲା କ ଜାଣ। ଓ
ବେଳ ହୋଇଲା କ ଜାଣ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଏତେ କଷ୍ଟ, ଏତେ ପୀଡ଼ା, ଏତେ ଯାତନା, ଏତେ ଯନ୍ତ୍ରଣା ଭିତରେ ବି ଆଶ୍ୱାସନାର ଚେନାଏ ହସ ଗୁରୁ ଗୋସ୍ୱାମୀଙ୍କର ମୁହଁରେ ଫୁଟି ଉଠିଲା। ଭଗବାନ ଡାକ ଶୁଣିଛନ୍ତି। ଯେଉଁଠି ପିତା ପୁତ୍ରକୁ ହାଣୁଛି, ପୁତ୍ର ପିତାକୁ ହାଣୁଛି, ଯେଉଁଠି ଆସ୍ଥା ନାହିଁ, ଭରସା ନାହିଁ, ବିଶ୍ୱାସ ନାହିଁ, ପାରିବାରିକ ସ୍ଥିତି, ସମାଜ ଆଜି ଟଳମଟଳ, ଯେଉଁଠି ବନ୍ଧୁର ବନ୍ଧୁତ୍ୱ ନାହିଁ, ଚୌର ଦେବତାଙ୍କ ପ୍ରତି ଭୟ ନାହିଁ, ଭକ୍ତି ନାହିଁ, ସେଭଳି ପ୍ରାକୃତିକ ଦୁର୍ବିପାକ ଅନେକ ଘଟୁଥିବା ଏ ବିଶ୍ୱରେ, ଅନେକ ଅଚିହ୍ନା ରୋଗ ବ୍ୟାପି ଯାଇଥିବା ଏ ଧରଣୀରେ, ଜୀବନ ତ ଦୁର୍ବିସହ ହେଲେ ତାକୁ ମଇଲମ ଟିକେ ମିଳିଗଲା। ମହାପ୍ରଭୁ କହିଲେ, ଆହା ହା, ମହତ ପୁରୁଷ ଉଦୟ ହେବାର ବେଳ ହେଇଗଲା, ମୁଁ ଏକୁଟିଆ ଯିବିନି ରେ, ମୁଁ ଏକୁଟିଆ ଯିବିନି।
ଯେମିତି ମହାପ୍ରଭୁ ସେଦିନ ଦ୍ୱାପର ଯୁଗରେ କହିଲେ, ଏବେ ସକଳେ ଦେବ ଯାଅ ମର୍ତ୍ତ୍ୟ ମଣ୍ଡଳେ ଜନ୍ମ ନିଅ, ଗୋପପୁରରେ ମର୍ତ୍ତ୍ୟମଣ୍ଡଳରେ ସବୁ ଜନ୍ମ ହେଇଯାଅ। ମହାପୁରୁଷ ହେଇକିରି ଗୋପୀମାନେ ଗୋପାଳମାନେ ଗୋରୁ ଉପରେ ସବୁ ଜନ୍ମ ହେଇଗଲେ, ମୁନି ଋଷି ସାଧୁ ସନ୍ତମାନେ ନାଇଁ। ସେମିତି କଳ୍କି ରୂପରେ ଭଗବାନ ଉଦୟ ହେବେ, ଆଉ ମହାପୁରୁଷମାନେ ତାଙ୍କ ପାର୍ଷଦ ହେଇକରି ଆସିବେ। ସେଥିପାଇଁ କହିଲେ ବେଳ ନିକଟ ହେଇଗଲାଣି, ଆମେ ଅବଶ୍ୟ ଯିବା। ପୁଣି କହୁଛନ୍ତି କ'ଣ? ଅମରାବତୀ କଟକେ ଦେବଗଣ ଗୁପତେ ଖେଳ ଖେଳିବେ। ଅମରାବତୀ କଟକ ମହାପ୍ରଭୁଙ୍କର ଲୀଳା କ୍ଷେତ୍ର। କିଏ କିଏ ତାକୁ ଛତିଆ ବୋଲି କହୁଛନ୍ତି। ମହାପ୍ରଭୁଙ୍କର ଅନେକ ପୁଣ୍ୟସ୍ଥାନ ନିର୍ମିତ ହେଇଛି ଏ ସଂସାରରେ। ସାରା ବିଶ୍ୱଟା ଯଦିଓ ମହାପ୍ରଭୁଙ୍କର, ବିଶ୍ୱର କିଛି କିଛି ସ୍ଥାନକୁ ମହାପ୍ରଭୁ ଭାରି ଭଲ ପାଆନ୍ତି। ଯେଉଁ ସ୍ଥାନରେ ମହତ ପୁରୁଷମାନେ ମହାପୁରୁଷମାନେ ସମସ୍ତେ ଭଗବାନଙ୍କୁ ଭଲ ପାଆନ୍ତି, ସେଇ ସ୍ଥାନକୁ ପ୍ରଭୁ ବି ଭଲ ପାଆନ୍ତି। କହିଲେ ସେଇ ସ୍ଥାନରେ କ'ଣ ହବ ନା, କ୍ଷୀରପାନ କରି ପ୍ରଭୁଙ୍କୁ ଭେଟିବା, ଆଶା ଯେ ପୂର୍ଣ୍ଣ କରିବେ। ଫଳମୂଳ ଦୁଗ୍ଧ ସେବନ କରି, ନିତ୍ୟ ସ୍ୱାଧ୍ୟାୟ କରି, ଭଗବତ ନାମ ଜପ କରି ମହାପ୍ରଭୁଙ୍କ ପାଇଁ ଅପେକ୍ଷା କରିଛନ୍ତି ସାଧୁ ସନ୍ଥମାନେ। ତାଙ୍କ ଆଶାକୁ ଭଗବାନ ପୂର୍ଣ୍ଣ କରିବେ। ମାତୃତ୍ୱର ମମତା ନେଇ ମା ମାନେ ଅପେକ୍ଷା କରିଛନ୍ତି। ଗୋପପୁରରେ ଯେମିତି ଦହି ଦୁଧ ଲବଣୀ ସର ଖୁଆଇ କହ୍ନେଇକି ଖୁସି କରିଥିଲେ, ସେମିତି ଭଗବାନ ପ୍ରକଟ ହେଲେ ତାଙ୍କୁ ଆମେ ବାଲ୍ୟ ରୂପରେ ବାଳକାଳରେ ସେବା ଦେବୁ, ତାଙ୍କୁ କ୍ଷୀରପାନ କରି ତାଙ୍କୁ ସନ୍ତୁଷ୍ଟ କରିବୁ, ନିଜର ସାଧନାକୁ ପୂର୍ତ୍ତି କରିବୁ। ଆଉ ବେଶୀ କାଳ ନୁହେଁ, ବେଳ ହେଲାଣି ନିକଟ ବୋଲି ମହାପୁରୁଷ କହିଲେ। ମା ମାନେ ବାପାମାନେ, ତାହେଲେ ଭୟ ଆଉ କାହିଁକି? ବହୁତ ଦାରୁଣ ବିପତ୍ତିର କଥା ଶୁଣିଲେ, ତାର ଉତ୍ତର ମଧ୍ୟ ଶୁଣିଲେ। ବେଳ ନିକଟ ହେଲାଣି, ପ୍ରଭୁ ଆସୁଛନ୍ତି। ଗୋଟିଏ ମାତ୍ର ଉପାୟ ଅଛି, ତାଙ୍କୁ ଧ୍ୟାନ କର, ତାଙ୍କୁ ଚିନ୍ତନ କର, ତାଙ୍କୁ ସ୍ମରଣ କର, ଜୀବନ ସୁନ୍ଦର ହେବ। ବାଣୀକୁ ବିରାମ ଦେବା ପାଇଁ ନିର୍ଦ୍ଦେଶ ଆସିଲାଣି। ଦୁଇବାର ଗୁରୁ ସ୍ମରଣ। ଅଚ୍ୟୁତ ଅଚ୍ୟୁତ ନାମ ଗାଉଥା, ଅଚ୍ୟୁତ
ଅଚ୍ୟୁତ ଅଚ୍ୟୁତ ନାମ ଗାଉଥା,
ଆଉ ଅଚ୍ୟୁତ ଅଚ୍ୟୁତ ନାମ ଗାଉଥା,
ଅଚ୍ୟୁତ ଅଚ୍ୟୁତ ନାମ ଗାଉଥା।
ଆଉ ଜୀବନରୁ ଦୁଃଖ ଦୂର କରୁଥା।
ଜୀବନରୁ ଦୁଃଖ ଦୂର କରୁଥା।
ବୋଲ ଅଚ୍ୟୁତ ଅଚ୍ୟୁତ ନାମ ଗାଉଥା,
ଅଚ୍ୟୁତ ଅଚ୍ୟୁତ ନାମ ଗାଉଥା।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।